କ'ଣ ହେଇଛି? ଯୌତୁକ ନେଇଛନ୍ତି ଆପଣଙ୍କ ଠାରୁ ନା କ'ଣ?
ଯୌତୁକ ମୁଁ ନେଇଛି କି ଯୌତୁକ ମୋଠୁ କିଏ ନେଇଛନ୍ତି, ସେଇଟା ସିନେମା ହଲ୍ରେ ଜଣାପଡ଼ିବ। ମୋଟର ସାଇକେଲ ଚଲେଇବା ଲୋକ ହେଉଛନ୍ତି ଅଲଗା, ଯୌତୁକ ନେବା ଲୋକ ବି ହେଉଛନ୍ତି ଅଲଗା। ମୁଁ ବାସ୍ ଗୋଟେ ଅଛି ସେଥିରୁ। ବହୁତ କିଛି ଷ୍ଟୋରି ଅଛି, ବହୁତ କିଛି ସସ୍ପେନ୍ସ ଅଛି, ସେଇଟା ହଲ୍ରେ ହିଁ ଆପଣ ଦେଖିବାକୁ ପାଇବେ। ସେଇ ଯେଉଁ ମୋତେ ଟେକିଛନ୍ତି, ସେଇଟା ହିଁ ଆମେ ଲୋକଙ୍କ ମୁଣ୍ଡକୁ କନଫ୍ୟୁଜ୍ କରିବା ପାଇଁ ହିଁ ଆକ୍ଚୁଆଲି ଆଣିଛୁ। ଆଉ ଦେନ୍ ସେଇଆ ହିଁ ମୁଁ ମାନେ ଆମେ ଟିକେ ଲୋକମାନଙ୍କୁ ଟିକେ କନଫ୍ୟୁଜ୍ କରିବା ପାଇଁ ହିଁ ସେ ପୋଷ୍ଟରଟାକୁ ଆମେ ଆଣିଛୁ। ଦୁଇ ଜଣ ଯାକ ବହୁତ ପସନ୍ଦ, ବଟ୍ ଦୁଇ ଜଣ ଯାକ ତ ମୁଁ ବିଲକୁଲ ବି ବାହା ହେଇନି। ମାନେ ସୁଟିଂ ସିନ୍ରେ ଜଣଙ୍କୁ ବି ବାହା ହେଇଛି, ସେ ଜଣଟା କିଏ ଆପଣମାନେ ଗେସ୍ କରିବେ।
କେଳୁ ଭାଇ ସେଥିରେ କ'ଣ ହେଇଛନ୍ତି? ସରକାରୀ ଫରକାରୀ ଚାକିରି କରୁଛନ୍ତି, ସେଇଥିପାଇଁ ଆପଣ ବାହା ହେଉଛନ୍ତି ତାଙ୍କୁ?
ସେ ମୁଁ ତାଙ୍କୁ ବାହା ହେଉନି, ସେଇଟା ଆକ୍ଚୁଆଲି ମୋର ଆରେଞ୍ଜ ମ୍ୟାରେଜ୍ ହେଉଛି। ମୋ ବାପାଙ୍କ ପସନ୍ଦରେ ମୁଁ ତାଙ୍କୁ ବାହା ହେଉଛି।
ଏ ଫିଲ୍ମଟା ଦେଖି ସାରିଲା ପରେ କିଏ ଅଧିକ ଖୁସି ହେବ, ପୁଅ ପ୍ରଜାତି ଖୁସି ହେବେ ନା ଝିଅ ପ୍ରଜାତି ଖୁସି ହେବେ?
ଅଫକୋର୍ସ ଝିଅ ପ୍ରଜାତି ଖୁସି ହେବେ। ଅତି ମାତ୍ରାରେ ଆମ୍ବ ତ ମାନେ ଟିକେ ଯଦି ସୁଟିଂ ଆମେ ଟିକେ ଫ୍ରି ମିଳିଯିବ, ଆମେ କାହା ଘରକୁ ଟିକେ ପଳେଇବୁ କି ଗଛରୁ ଆମେ ଆମ୍ବଟା ନେଇପାରିବୁ। ନା, ଆମେ ଭାବିଥିଲୁ ଚୋରି କରିବୁ, ବଟ୍ ଚୋରି କରିନୁ। ଆମେ ପଚାରିକିନା ଆମ୍ବ ଆଣିଛୁ। ମାନେ କହିବାକୁ ଗଲେ ସୁଟିଂ ସକାଳୁ ରାତି ପର୍ଯ୍ୟନ୍ତ ଆମର ଲଞ୍ଚ ପରେ ଆମେ କଞ୍ଚା ଆମ୍ବ ଖାଉଥିବୁ, ବ୍ରେକଫାଷ୍ଟ ପରେ ବି କଞ୍ଚା ଆମ୍ବ ଖାଉଥିବୁ, ଡିନର ପରେ ବି ଆମର କଞ୍ଚା ଆମ୍ବଟା ଚାଲେ। କି ଆପଣମାନେ ଯାଆନ୍ତୁ ନିଶ୍ଚିନ୍ତ ଡିସେମ୍ବର 19ରେ ଫିଲ୍ମଟିକୁ ଦେଖିବା ପାଇଁ, କାରଣ ଆପଣମାନେ ଏଥିରୁ ମାନେ ଟୋଟାଲି ତ କହିବାକୁ ଗଲେ full and family drama and comedy, and ଆପଣମାନେ ଏଥିରୁ ଶିଖିବାକୁ ବି ବହୁତ କିଛି ଜିନିଷ ଅଛି, ଆପଣ ଶିଖିପାରିବେ।
ଡିସେମ୍ବର 19ରେ ଆପଣଙ୍କ ପାଖକୁ ଗୋଟେ ଫିଲ୍ମ ଆସିବାକୁ ଯାଉଛି, ଯେଉଁଠି ବୋଧହୁଏ ଝିଅମାନଙ୍କୁ ବହୁତ କିଛି ଜାଣିବାକୁ ମିଳିବ ଆଉ ବହୁତ କିଛି ନ୍ୟାୟ ମିଳିଯିବ ଏ ଫିଲ୍ମ ଦ୍ୱାରା। ଆଉ ଏସବୁ ଜିନିଷ ଆମେ ସେତେବେଳେ ଦେଖିବା ଯେତେବେଳେ ତ ଫିଲ୍ମ ଆସିବ। କିନ୍ତୁ ମନ ହେଲା ଟିକେ ମୋଟର ସାଇକେଲରେ ଯିଏ ଆମର ହିରୋଇନ୍ ଭୂମିକାରେ ଅଛନ୍ତି, ସେ ଆମକୁ କ'ଣ ଶିଖେଇବାକୁ ଯାଉଛନ୍ତି ଆଉ ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା, ଏ ବିଷୟରେ ଜାଣିବା ପାଇଁ ଟିକେ ତାଙ୍କ ପାଖକୁ ମୁଁ ଆସିଛି। ମୋ ପାଖରେ ଅଛନ୍ତି ସେ। ସେ କ'ଣ ଯୌତୁକରେ ନେଇଛନ୍ତି କ'ଣ ଗୋଟେ ମୋଟର ସାଇକେଲ ଫୋଟର ସାଇକେଲ ବୋଧେ। ତାଙ୍କ ସାଙ୍ଗରେ କଥା ହେବା। ମୋ ପାଖରେ ପ୍ରୀତି ବିଶ୍ୱାଳ ଅଛନ୍ତି। ଭଲ ଅଛନ୍ତି?
ବହୁତ ବଢ଼ିଆ ଅଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
କ'ଣ ହେଇଛି? ଯୌତୁକ ନେଇଛନ୍ତି ଆପଣଙ୍କ ଠାରୁ ନା କ'ଣ?
ଯୌତୁକ ମୁଁ ନେଇଛି କି ଯୌତୁକ ମୋଠୁ କିଏ ନେଇଛନ୍ତି, ସେଇଟା ସିନେମା ହଲ୍ରେ ଜଣାପଡ଼ିବ 19th ଡିସେମ୍ବରରେ।
ଆପଣ ନେଇଛନ୍ତି କି ଆପଣଙ୍କ ଠାରୁ ନିଆଯାଇଛି?
ନିଆଯାଇଛି, ହଁ।
ଆଚ୍ଛା, ତାହେଲେ ମୋଟର ସାଇକେଲ ନାଁଟା କ'ଣ? ଆପଣ ଜିନିଷଟା ମୁଁ ବୁଝିପାରିଲିନି। ଆପଣ ଚଲାଉଛନ୍ତି କି ସେଥିରେ ମୋଟର ସାଇକେଲ?
ନା, ବିଲକୁଲ ନୁହେଁ। ମୋତେ ତ ବିଲକୁଲ ବି ମୋଟର ସାଇକେଲ ଚଲେଇବା ଆସିନି। ମୁଁ ବିଲକୁଲ ବି ସେଥିରେ ମୋଟର ସାଇକେଲ ଚଲେଇନି। ମୋଟର ସାଇକେଲ ଚଲେଇବା ଲୋକ ହେଉଛନ୍ତି ଅଲଗା, ଯୌତୁକ ନେବା ଲୋକ ବି ହେଉଛନ୍ତି ଅଲଗା। ମୁଁ ବାସ୍ ଗୋଟେ ଅଛି ସେଥିରୁ। ବହୁତ କିଛି ଷ୍ଟୋରି ଅଛି, ବହୁତ କିଛି ସସ୍ପେନ୍ସ ଅଛି, ସେଇଟା ହଲ୍ରେ ହିଁ ଆପଣ ଦେଖିବାକୁ ପାଇବେ।
ଆଚ୍ଛା, ଆମେ ଗୋଟେ ପୋଷ୍ଟର ଯେଉଁ ଦେଖିଲୁ, ଜ୍ୟୋତି ଭାଇ ଆଉ ଅଭିଷେକ ପଣ୍ଡା ଆପଣଙ୍କୁ ମଝିରୁ ଧରିଛନ୍ତି ଯେ ଆପଣ କ'ଣ କନଫ୍ୟୁଜ୍ ହେଇଯାଇଛନ୍ତି କାହାକୁ ଚୁଜ୍ କରିବେ? ଜଣେ ତ ଜଣକୁ ଉଠେଇବ, ଦୁଇ ଜଣ ଜଣକୁ କାହିଁକି ଉଠେଇଛନ୍ତି?
ସେଇଟା କନଫ୍ୟୁଜ୍ ନୁହଁ, ସେଟା ତାର ବି ଗୋଟେ ଡିଫରେଣ୍ଟ ଷ୍ଟୋରି ଅଛି, ସେଠି ବି ଗୋଟେ ଭଲ ସସ୍ପେନ୍ସ ଅଛି। ଆଉ ସେଇ ଯେଉଁ ମୋତେ ଟେକିଛନ୍ତି, ସେଇଟା ହିଁ ଆମେ ଲୋକଙ୍କ ମୁଣ୍ଡକୁ କନଫ୍ୟୁଜ୍ କରିବା ପାଇଁ ହିଁ ଆକ୍ଚୁଆଲି ଆଣିଛୁ। ଆଉ ଦେନ୍ ସେଇଆ ହିଁ ମୁଁ ମାନେ ଆମେ ଟିକେ ଲୋକମାନଙ୍କୁ ଟିକେ କନଫ୍ୟୁଜ୍ କରିବା ପାଇଁ ହିଁ ସେ ପୋଷ୍ଟରଟାକୁ ଆମେ ଆଣିଛୁ। ସୋ ଦେଖାଯାଉ ଲୋକମାନେ ଠିକ୍ଟା କେତେ ଗେସ୍ କରୁଛନ୍ତି, ଭୁଲଟା କେତେ ଗେସ୍ କରୁଛନ୍ତି।
ଆଚ୍ଛା, ତାହେଲେ ତାଙ୍କ ଦୁଇ ଜଣଙ୍କ ଭିତରୁ ଆପଣ ପସନ୍ଦଟା କିଏ? ଦୁଇ ଜଣ ପସନ୍ଦ?
ମୋର ଦୁଇ ଜଣ ଯାକ ବହୁତ ପସନ୍ଦ, ବଟ୍ ଦୁଇ ଜଣ ଯାକ ତ ମୁଁ ବିଲକୁଲ ବି ବାହା ହେଇନି। ମାନେ ସୁଟିଂ ସିନ୍ରେ ଜଣଙ୍କୁ ବି ବାହା ହେଇଛି, ସେ ଜଣଟା କିଏ ଆପଣମାନେ ଗେସ୍ କରିବେ।
ନା, ଦେଖିଲେ ଜଣା ପଡ଼ିଯାଉଛି ଯେ କିଏ କାହାକୁ ବାହା ହେଇଛି ଯେ। ଆଚ୍ଛା, ଇଏ ପଛରେ ବୋଧେ ଅଭିଷେକ ପଣ୍ଡା ପଡ଼ିଯାଇଛନ୍ତି ଆପଣଙ୍କର?
ସେମିତି ମୁଁ ନା, ସେଟା ବି କହିହେବନି। ସେ ପଛରେ ପଡ଼ିଛନ୍ତି ସତ, ବଟ୍ ପଛରେ ପଡ଼ିବାର କିଛି ବି ଗୋଟେ କାରଣ ଅଛି।
ଆଚ୍ଛା, ମୁଁ ଶୁଣିଲି ସେ କ'ଣ ଯେଉଁ ଆମର ଜ୍ୟୋତି ଭାଇ ଅଛନ୍ତି ସେଥିରେ, ଛାଡ଼, ମୁଁ ତାଙ୍କ ଜ୍ୟୋତି ଭାଇ ଡାକିବି, ତାଙ୍କୁ କେଳୁ ଭାଇ ଡାକିବା। କେଳୁ ଭାଇ ସେଥିରେ କ'ଣ ହେଇଛନ୍ତି? ସରକାରୀ ଫରକାରୀ ଚାକିରି କରୁଛନ୍ତି, ସେଇଥିପାଇଁ ଆପଣ ବାହା ହେଉଛନ୍ତି ତାଙ୍କୁ?
ସେ ମୁଁ ତାଙ୍କୁ ବାହା ହେଉନି, ସେଇଟା ଆକ୍ଚୁଆଲି ମୋର ଆରେଞ୍ଜ ମ୍ୟାରେଜ୍ ହେଉଛି। ମୋ ବାପାଙ୍କ ପସନ୍ଦରେ ମୁଁ ତାଙ୍କୁ ବାହା ହେଉଛି। ବାପା ପସନ୍ଦ କରେ।
ଗୋଟେ ସିକ୍ୟୁରିଟି ଗାର୍ଡ଼କୁ? କାହିଁକି ନା ସରକାରୀ ଚାକିରି।
ସରକାରୀ ଚାକିରି, ବାସ୍।
ତାହେଲେ ଆପଣ ତ ଏଇଠି ପ୍ରୁଫ୍ କରିଦେବେ କି ଝିଅମାନେ ସରକାରୀ ଚାକିରିକୁ ହିଁ ବାହା ହୁଅନ୍ତି।
ନା, ବିଲକୁଲ ନୁହେଁ। ସେଇଟା ସରକାରୀ ଚାକିରି ତ ମୋ ପସନ୍ଦ ନଥିଲା, ମୋ ବାପା ମାଆଙ୍କ ମାନେ ପସନ୍ଦ ଥିଲା। ତ ମୁଁ ଏଇଟା କହିବି କି ଆପଣ ଆପଣମାନଙ୍କ ବାପା ମାଆଙ୍କ ପସନ୍ଦରେ ବାହା ହେବାଟା ସୁରକ୍ଷିତ।
ଆଚ୍ଛା, ଆଉ ଯିଏ ଭଲ ପାଉଥିବ ସେ କ'ଣ କରିବ?
ଭଲ ପାଉଥିବ ଯେଉଁମାନେ, ସେମାନେ ବି ପାଇପାରିବେ। ଆଜିକା ଡେଟ୍ରେ ତ ପ୍ରାୟ 90% ମୁଁ ଦେଖୁଛି ଲଭ୍ ମ୍ୟାରେଜ୍, ଆଉ ବହୁତ କମ୍ ଦେଖୁଛି ଆରେଞ୍ଜ ମ୍ୟାରେଜ୍। ଯେଉଁମାନେ ବି ଯେଉଁ ୱେରେ ବାହା ହେବେ, ବହୁତ ଭଲ ୱେରେ ବାହା ହୁଅନ୍ତୁ।
ତାଙ୍କ ଶାଶୁ, ଆପଣଙ୍କ ଶ୍ୱଶୁର ଯିଏ ହେଇଛନ୍ତି, ସେ ବହୁତ କଞ୍ଜୁସ?
ବହୁତ।
ଆପଣଙ୍କଠାରୁ କ'ଣ ଯୌତୁକ ନେଲେ?
ଯୌତୁକ ମୋ ଠାରୁ କିଛି ନାହିଁ। ତାଙ୍କର ଟିକେ ଲୋଭ ସେଇ ମୋଟର ସାଇକେଲ ଉପରେ, ଆଉ ମୋଟର ସାଇକେଲ ଉପରେ ତାଙ୍କର ବହୁତ ଲୋଭ, ହଁ।
ଆଚ୍ଛା, ଆମେ ଗୋଟେ ଫଟୋ ଆମେ ଦେଖିଥିଲୁ ବହୁତ ଦିନ ତଳେ ଯେ ଆମର ଭାଇ ଆଉ ଆପଣ ବେଦୀ ଉପରେ ବସିଛନ୍ତି। ସେ ଫଟୋ ଗୋଟେ ଭାଇରାଲ ହେଇଥିଲା। ମୁଁ ଭାବିଲି ଭାଇ ଆମର ଧୋକା ଦେଇଦେଲେ ଭାଉଜଙ୍କୁ, ଆଉ ଗୋଟେ କାହାକୁ ବାହା ହେଇଗଲେ ବୋଧେ। କିନ୍ତୁ ତାର କ'ଣ ଜିନିଷ?
ନା ନା, ବିଲକୁଲ ବି ନୁହେଁ। ସେଟା ଗୋଟେ ନର୍ମାଲ ସିନ୍ ଆମର ଚାଲିଥିଲା ବେଦୀ ଉପରେ। ସେଇ ଟାଇମ୍ରେ ଆମ ଡିରେକ୍ଟର ଭାଇ ଯିଏ, ଅଶ୍ୱିନ ଭାଇ, ଗୋଟେ ରାଣ୍ଡମ୍ ଏମିତି କ୍ଲିପ୍ସ ନେଇଯାଇଥିଲେ, ତ ସେଇ କ୍ଲିପ୍ସଟା ସବୁଠି ଟିକେ ଭାଇରାଲ ହେଇଗଲା, ଆଉ ନହେଲେ କିଛି ସେମିତି ନାହିଁ।
ଡଟ୍ ପେନ୍ ପରେ ଆପଣଙ୍କର ସେକେଣ୍ଡ ମୋଟର ସାଇକେଲ ସେଇ ସେମ୍ ଜ୍ୟୋତି ଭାଇଙ୍କ ସହିତ କେମିତି ରହିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ଡଟ୍ ପେନ୍ ଟାଇମ୍ରେ ମୁଁ ପୁରାପୁରି ନୂଆ ଥିଲି, ମୁଁ ତାଙ୍କୁ ଚିହ୍ନି ନଥିଲି କି ଜାଣିନଥିଲି, ବହୁତ ନର୍ଭସ୍ ଥିଲି। ଆଉ ତାଙ୍କର ଗୋଟେ ଡିଫରେଣ୍ଟ ଲୁକ୍ ଥିଲା ସେଇ ଟାଇମ୍ରେ, ମାନେ ଆଖିରେ କଳାଫଳ ଲାଗିବି, ମାନେ ଆପଣମାନେ ବି ଦେଖିଥିବେ। ତ ମୁଁ ଟିକେ ନର୍ଭସ୍ ଥିଲି। ସେ ସେଇ ଟାଇମ୍ରେ ମୋତେ ସେଇ ମୁଭିରେ ବହୁତ ବଢ଼ିଆ ସେ ଗ୍ରିଟ୍ କରିଥିଲେ ଆଉ ମାନେ କମ୍ଫର୍ଟେବଲ୍ ବି କରେଇ ଦେଇଥିଲେ as a co artist, and ବହୁତ ସପୋର୍ଟ କରନ୍ତି। ମାନେ ଯେଉଁ ଜିନିଷଟା ବି ଭୁଲ ହେବ, ସେ ତୁମକୁ ସେଠି ଗାଇଡ଼ ବି କରିଦେବେ କି ତୋର ଏଇ ଜିନିଷଟା ଭୁଲ ହେଉଛି, ଏଇ ଜିନିଷଟା ଠିକ୍ କରିବା ଦରକାର। ସୋ ମୋଟର ସାଇକେଲରେ ତାଠୁ ଆହୁରି ଭଲ ଏକ୍ସପିରିଏନ୍ସ ଥିଲା। ଆଉ ଟିକେ ମାନେ ଭଲସେ ତାଙ୍କ ସାଙ୍ଗରେ ମିଶି ପାରିଲି, ମୁଁ ବହୁତ ବଢ଼ିଆ ସେ କାମ କରିପାରିଲି। ମାନେ ଓଭରାଲି କହିବି ସମସ୍ତେ ହିଁ ବହୁତ ଭଲ ଥିଲେ ମୋଟର
ଏ ଫିଲ୍ମଟା ଦେଖି ସାରିଲା ପରେ କିଏ ଅଧିକ ଖୁସି ହେବ, ପୁଅ ପ୍ରଜାତି ଖୁସି ହେବେ ନା ଝିଅ ପ୍ରଜାତି ଖୁସି ହେବେ?
ଅଫକୋର୍ସ ଝିଅ ପ୍ରଜାତି ଖୁସି ହେବେ। ପୁଅମାନେ ବି ଖୁସି ହେବେ। ପୁଅମାନେ ଖୁସି ହେବେ, ଯେତିକି ତାଙ୍କର ଜାଣିବାର ଥିବ ଜିନିଷ, ସେମାନେ ଖୁସି ହେଇଯିବେ। ବଟ୍ ମୁଁ ଜାଣିବାରେ ଝିଅମାନେ ଅଧିକ ଖୁସି ହେବେ।
ଆଚ୍ଛା, ସୁଟିଂ ସେଟ୍ରେ କ'ଣ ଏମିତି ଏକ୍ସପିରିଏନ୍ସ ଅଛି ଯେଉଁଟା ଆପଣ ସେୟାର କରିବାକୁ ଚାହିଁବେ? ଅଫ୍ କ୍ୟାମେରା ହେଇଗଲା, କିଛି ଗୋଟେ ମଜା ତମସା ହେଇଗଲା, ଏଇ ମୋଟର ସାଇକେଲକୁ ନେଇକି କିଛି ହେଇଥିଲା କି?
ମୋଟର ସାଇକେଲକୁ ନେଇକି ସେମିତି କିଛି ତ ହେଇନଥିଲା। ମଜାମସ୍ତି ଆମେ ବହୁତ ମଜାମସ୍ତି ସେଇଠି କରିଛୁ। ସେଇ ଟାଇମ୍ରେ ଆକ୍ଚୁଆଲି ବହୁତ ଗରମ ହେଉଥିଲା, ମାନେ ଏତେ ମଜାମସ୍ତି ଆମେ ଗରମ ବି କ'ଣ ଜାଣିପାରୁନୁ। ତ ଆମେ ଯେଉଁଠି ସୁଟିଂ କରୁଥିଲୁ, ଖୋର୍ଦ୍ଧାରେ ଆମେ ସୁଟିଂ କରୁଥିଲୁ, ସେଇଠି ଯେଉଁ ଗାଁଟା ଅଛି, ସେ ଗାଁରେ ମାନେ ବହୁତ ଆମ୍ବ ଗଛ ଅଛି। ତ ସେଠି ବହୁତ ମାନେ ଯେଉଁ ବି ଗଛକୁ ଆପଣମାନେ ଅନେଇଦେବେ, ମାନେ ବହୁତ ମାନେ ଅତି ମାତ୍ରାରେ ଆମ୍ବ। ତ ମାନେ ଟିକେ ଯଦି ସୁଟିଂ ଆମେ ଟିକେ ଫ୍ରି ମିଳିଯିବ, ଆମେ କାହା ଘରକୁ ଟିକେ ପଳେଇବୁ କି ଗଛରୁ ଆମେ ଆମ୍ବଟା ନେଇପାରିବୁ। ନା ନା, ଆମେ ଭାବିଥିଲୁ ଚୋରି କରିବୁ, ବଟ୍ ଚୋରି କରିନୁ। ଆମେ ପଚାରିକିନା ଆମ୍ବ ଆଣିଛୁ। ମାନେ କହିବାକୁ ଗଲେ ସୁଟିଂ ସକାଳୁ ରାତି ପର୍ଯ୍ୟନ୍ତ ଆମର ଲଞ୍ଚ ପରେ ଆମେ କଞ୍ଚା ଆମ୍ବ ଖାଉଥିବୁ, ବ୍ରେକଫାଷ୍ଟ ପରେ ବି କଞ୍ଚା ଆମ୍ବ ଖାଉଥିବୁ, ଡିନର୍ ପରେ ବି ଆମର କଞ୍ଚା ଆମ୍ବଟା ଚାଲିଥିବ ସେଇଠି। ମାନେ କ'ଣ ମାନେ ସେ ମୁଁ ଜାଣିନି ଲୋକମାନେ କ'ଣ ଭାବୁଥିବେ ଆମକୁ, ବଟ୍ ଆମେମାନେ ସେଠି ପ୍ରାୟତଃ ସେ କଞ୍ଚା ଆମ୍ବ ଖାଇଛୁ। ଆମେ ବହୁତ ଖାଇଛୁ ସେ ଗାଁରେ ଆକ୍ଚୁଆଲି କଞ୍ଚା ଆମ୍ବ।
ଆଚ୍ଛା, ଆପଣଙ୍କ ହିସାବରେ ଯୌତୁକ ନେବା ଠିକ୍ ନା ଭୁଲ?
ପୁରାପୁରି ଭୁଲ ଜିନିଷ, ଭୁଲ ଜିନିଷ।
ତାହେଲେ ଏଇ ଯୋଉ ଯୌତୁକ ପଇସା ନ ନେଇକି ଆଉ ଯେଉଁମାନେ ଫ୍ରିଜ୍ ଗଡରେଜ ନିଅନ୍ତି, ସେଗୁଡ଼ାକ ଭୁଲ ନା ଠିକ୍?
ସେଗୁଡ଼ାକ ମୁଁ କହିପାରିବିନି, କାରଣ ମୋର ତ ସେସବୁ ବିଷୟରେ କିଛି ଏକ୍ସପିରିଏନ୍ସ ନାହିଁ ଭଲ। ଠିକ୍ କି ଭୁଲ ସେଇଟା ମୁଁ କହିପାରିବିନି, ସେଇଟା ଆମ ଦର୍ଶକମାନେ କହିପାରିବେ।
ଆଚ୍ଛା, ଯେବେ ଆପଣ ଯିବେ, ଆପଣଙ୍କୁ ଯଦି କୁହାଯିବ କି ଠିକ୍ ଅଛି ମା, ପଇସା ପତ୍ର ଦରକାର ନାହିଁ, ଫ୍ରିଜ୍, ଗଡରେଜ, ମାଇକ୍ରୋ ଓଭେନ୍ ଏଗୁଡ଼ାକ ନେଇକି ଆ, ତ ଆପଣ କ'ଣ କହିବେ?
ସେତେବେଳେ ଦେଖା ଅଛି, ଏବେ ତ ମୁଁ ବାହା ହେବିନି। ଫାର୍ଷ୍ଟ କଥା, ମୋର ବିଲକୁଲ ଭିତରେ ଜିରୋ ଏକ୍ସପିରିଏନ୍ସ, ମୁଁ ଜାଣିନି ସେତେବେଳେ କ'ଣ ହେବ।
ଅଶ୍ୱିନ ଭାଇ କ'ଣ ଏକ୍ଜାକ୍ଟଲି ଫିଲ୍ମର କନସେପ୍ଟ ଆପଣଙ୍କୁ କହିଲେ, ଆପଣ କାହିଁକି ରାଜି ହେଲେ ଏମିତି ଗୋଟେ ଫିଲ୍ମ କରିବା ପାଇଁ?
ଅଶ୍ୱିନ ଭାଇ ଫାର୍ଷ୍ଟ ଆମକୁ ଷ୍ଟୋରି ଶୁଣିବା ପାଇଁ ଡାକିଥିଲେ। ଷ୍ଟୋରି ଯେତେବେଳେ ଆମେ ଶୁଣିଥିଲୁ, ବହୁତ ଖୁସି ହେଇଯାଇଥିଲୁ। ଯେତେବେଳେ ମୋତେ ସିଲେକ୍ଟ ବି ସେ ଇଭେଣ୍ଟ କରିଥିଲେ, ତ ଆମେ ଫାର୍ଷ୍ଟ ସମସ୍ତେ ମିଶିକି ଷ୍ଟୋରି ଶୁଣିଥିଲୁ। ଷ୍ଟୋରିଟା ହିଁ ବହୁତ ୟୁନିକ୍ ଥିଲା, ବହୁତ ହି ସୁନ୍ଦର ଷ୍ଟୋରି ଥିଲା। ତ ମାନେ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଯେତେବେଳେ ଷ୍ଟୋରି ବି ଶୁଣିଥିଲୁ, ସୁଟିଂ କେବେ ହେବ, ଆମେ ବହୁତ ସମସ୍ତେ ଏକ୍ସାଇଟେଡ଼ ଥିଲୁ। ତ ତାପରେ ଦେନ୍ ସୁଟିଂ ଆମର ବହୁତ ମାନେ ଷ୍ଟାର୍ଟ ହେଇଥିଲା। ଆଣ୍ଡ ଦେନ୍ ମୁଁ କହିବି, ମାନେ ସ୍ପେଶାଲି thanks ଜଣେଇବି ଅଶ୍ୱିନ ଭାଇଙ୍କୁ, ପୁଣି ଥରେ ତାଙ୍କର ଗୋଟେ ପ୍ରଡକ୍ସନରେ ମୋତେ ନେଲେ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନ ଭାଇ ଆଣ୍ଡ ବିଶ୍ୱାଲ ଫିଲ୍ମସ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଗୋଟେ ପୁଣି ଥରେ ଚାନ୍ସ ଦେଇଛନ୍ତି ଏସବୁରେ କରିବା ପାଇଁ। ଆଣ୍ଡ ମୁଁ ମୋ ବେଷ୍ଟ ଦେବା ପାଇଁ ତ ଚେଷ୍ଟା କରିଛି, ବାକି ସବୁ ଆମ ଦର୍ଶକମାନେ ଜଣେଇବେ।
ଆଚ୍ଛା, ଦର୍ଶକଙ୍କୁ ଆଉ ଏକ୍ସଟ୍ରା କିଛି କହିବାକୁ ଚାହିଁବେ ଯେ କାହିଁକି ଏ ଫିଲ୍ମଟି ଦେଖିବା ପାଇଁ ଦରକାର ବୋଲି?
ଡେଫିନେଟଲି ଦର୍ଶକମାନଙ୍କୁ ମୁଁ ଏଇଟା ଜଣେଇବି କି ଆପଣମାନେ ଯାଆନ୍ତୁ ନିଶ୍ଚିନ୍ତ ଡିସେମ୍ବର 19ରେ ଫିଲ୍ମଟିକୁ ଦେଖିବା ପାଇଁ, କାରଣ ଆପଣମାନେ ଏଥିରୁ ମାନେ ଟୋଟାଲି ତ କହିବାକୁ ଗଲେ full and family drama and comedy, and ଆପଣମାନେ ଏଥିରୁ ଶିଖିବାକୁ ବି ବହୁତ କିଛି ଜିନିଷ ଅଛି, ଆପଣ ଶିଖିପାରିବେ। ଆଣ୍ଡ ଗୋଟେ ରିକ୍ୱେଷ୍ଟ ସବୁ ଦର୍ଶକମାନଙ୍କୁ, ଆପଣ ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସକୁ ନେଇକି ନିହାତି ଭାବରେ ଡିସେମ୍ବର 19ରେ ଯାଆନ୍ତୁ।
ଆଚ୍ଛା, ସେ ଯେଉଁ କଞ୍ଜୁସ ବାପା ଯେଉଁମାନଙ୍କର ଅଛନ୍ତି, ତାଙ୍କୁ କିଛି କହିବେ?
କଞ୍ଜୁସ ବାପାଙ୍କୁ ମୁଁ କ'ଣ କହିବି? ମୁଁ କିଛି କହିପାରିବିନି, ଲାଷ୍ଟ ମୋତେ ହିଁ ଶୋଧିବେ। ସୋ ମୁଁ କଞ୍ଜୁସ ବାପାଙ୍କୁ କିଛି ବି କହିବିନି। ତ ମୁଁ ଏତିକି କହିପାରିବି, ଯଦି ବହୁତ ଅତ୍ୟଧିକ କଞ୍ଜୁସ ହେଇଛନ୍ତି, ବିଲକୁଲ ବି ବହୁତ କଞ୍ଜୁସ ହୁଅନ୍ତୁନି। ନର୍ମାଲି ଯେତିକି କଞ୍ଜୁସ ହେବା କଥା ସେତିକି ହୁଅନ୍ତୁ। ଆଜିକାଲି ଏଠି ତ ପ୍ରାୟ ମୁଁ ଦେଖୁଛି ସମସ୍ତେ କଞ୍ଜୁସ ଥାଆନ୍ତି।
ମୁଁ ଦେଖିଛି ଯେ ପ୍ରତ୍ୟେକଟି ଆମର ଯେଉଁ ହିରୋ ଥାଆନ୍ତି, ମାନେ ହିରୋ ନୁହେଁ, ଯେଉଁମାନେ ବାହା ହେଇଥାନ୍ତି, ଯେଉଁମାନେ ପୁଅମାନେ ବାହା ହୁଅନ୍ତି, ସେମାନେ କ'ଣ କରନ୍ତି, ଯୌତୁକରେ କାର୍ ମାଗନ୍ତି। କିନ୍ତୁ ଆପଣଙ୍କୁ ଯୌତୁକରେ ମୋଟର ସାଇକେଲ କାହିଁକି ମଗାଯାଇଛି?
ସେଟା ଗୋଟେ ନା, ଏଇଟା ସସ୍ପେନ୍ସ ତ ଅଳ୍ପ ମୁଁ କିଛି କହିବି, କିନ୍ତୁ ପ୍ରାୟତଃ ସବୁ ସସ୍ପେନ୍ସ ରହିବ। ତ ଯୌତୁକରେ ଏଥିପାଇଁ ମୋଟର ସାଇକେଲ ମଗାଯାଇଛି, କାରଣ ମୋର ଯିଏ ମାନେ ଶ୍ୱଶୁର ହେଇଛନ୍ତି, ମାନେ ଆମର ହିରୋଙ୍କର ଯିଏ ବାପା, ତାଙ୍କୁ ଆକ୍ଚୁଆଲି ମୋଟର ସାଇକେଲଟି ପ୍ରବଳ ଲୋଭ ତାଙ୍କର ମୋଟର ସାଇକେଲରେ। ତାଙ୍କୁ ମୋଟର ସାଇକେଲଟି ହିଁ ଦରକାର।
ଶ୍ୱଶୁର?
ଶ୍ୱଶୁରଙ୍କୁ ମୋଟର ସାଇକେଲଟି ହିଁ ଦରକାର।
ତାହେଲେ ଆପଣଙ୍କ ଶ୍ୱଶୁରକୁ ମୋଟର ସାଇକେଲ?
ମୋଟର ସାଇକେଲ ଦରକାର, ଆମ ମୋତେ ଦରକାର ନାହିଁ।
ଆଚ୍ଛା, ଆପଣ ଆପଣଙ୍କ ବାପାଙ୍କୁ ମନଉଛନ୍ତି ମୋଟର ସାଇକେଲ ଦିଆଯାଉ?
ନା, ମୋ ବାପା ମାନି ଯାଉଛନ୍ତି ମୋଟର ସାଇକେଲ ଦେବା ପାଇଁ, ମୋତେ ମନେଇବାକୁ ପଡ଼ୁନି।
ଆଉ ଆପଣ ମୋଟର ସାଇକେଲ ନେଇକି ଯାଉଛନ୍ତି?
ସେଟା ନେଇକି ଯାଉଛି କି ରହିଯାଉଛି, ସେଇଟା ହିଁ ତ ଟ୍ୱିଷ୍ଟ।
ଆଚ୍ଛା, ସ୍ୱାମୀ ମନା କରୁନାହାନ୍ତି ମୋତେ ମୋଟର ସାଇକେଲ ଦରକାର ନାହିଁ?
ହଁ, ମନା କରୁଛନ୍ତି, ଫିର୍ ବି ଟିକେ ତାଙ୍କ ବାପା ରାଜି ହେଉନାହାନ୍ତି। ତାଙ୍କୁ ତ ମୋଟର ସାଇକେଲଟି ଦରକାର। ସିଏ ଟିକେ ବାପା ମାଆଙ୍କର ମାନେ ପାଳିତ ଯେଉଁ କୁହନ୍ତି, ବାପା ମାଆଙ୍କ କଥା ହିସାବରେ ହିଁ ଯିବେ।
ପୁତ୍ର।
ବାସ୍ ବାସ୍, ସେ ସେମିତିକା ହିଁ ଅଛନ୍ତି। ତ ସେ କିଛି ମନା କରୁନାହାନ୍ତି କି ମୋଟର ସାଇକେଲ ଆଣିବି କି ମାନେ ହଁ କହିବେ, ସେ କିଛି କହିନାହାନ୍ତି। କିନ୍ତୁ ତାଙ୍କ ବାପାଙ୍କର ବହୁତ ଇଚ୍ଛା ମୋଟର ସାଇକେଲଟା ନେବାର।
ଆଚ୍ଛା, ସେ ଯାହା ଦେଖାଯାଉଛନ୍ତି, ସେ ତ ରାଜି ହେବେନି କି ଝିଅ। ଆପଣ କେମିତି ରାଜି ହେଇଗଲେ, ମୋତେ ଟିକେ କହିବେ? ସେ କ'ଣ ଏମିତି ଚୁଟିରେ ତେଲ ଫେଲ ମାରିଛନ୍ତି, ଚଷମା ଲଗେଇଛନ୍ତି, ସେ ତ ଯାହା ଦେଖାଯାଉଛନ୍ତି, ଆପଣ ରାଜି କେମିତି ହେଲେ ତାଙ୍କୁ ବାହା ହେବା ପାଇଁ? ତାଙ୍କୁ ପଚାରିଲି, ମତେ କହିଲେ ସରକାରୀ ଚାକିରି ତ, ସେଇଥିପାଇଁ ରାଜି ହେଇଗଲେ।
ସେଇଟା ଆକ୍ଚୁଆଲି ତାଙ୍କର ସେ ସରକାରୀ ଚାକିରି କରିଛନ୍ତି ନା, ସରକାରୀ ଚାକିରିକୁ ସେ ଗେଟଅପ୍ଟା ପୁରା ମ୍ୟାଚ୍ କରିଯାଉଛି। ସେଇଥି ମୁଁ ରାଜି, ମୋ ବାପା ତ ରାଜି ହଉ, ମୁଁ କ'ଣ କରିବି? ମନା ଆଉ କରିପାରିବିନି, ଘରର ବଡ଼ ଝିଅ, ମନା କରିପାରିବିନି, ବାପାଙ୍କର କଥା ଟିକେ କାଟି ପାରିବିନି ମୁଁ ତ। ହଁ, ରାଜି ହେଇଗଲି।
ଆଚ୍ଛା, ତାହେଲେ ମାନେ ଯେଉଁମାନେ ଆମେ ଯେଉଁ ବାହାରେ ଶୁଣିବାକୁ ମିଳେ ଯେ ଯଦି ପୁଅ ଚନ୍ଦା ବି ହେଇଥାଉ, ଯଦି ସେ ସରକାରୀ ଚାକିରି କରୁଛି, ତାହେଲେ ସେ ବାହା ହେଇ ପଡ଼ିବେ ଝିଅମାନେ। ତାହେଲେ ଆପଣ ତ ସେଟା ପ୍ରୁଫ୍ କରିଦେଲେ ମୋଟର ସାଇକେଲରେ।
ନା, ବିଲକୁଲ ନୁହେଁ। ଯାହାକୁ ମାନେ ଯିଏ ବି ପସନ୍ଦ ଲାଗୁଛନ୍ତି, ଡେଫିନେଟଲି ଆପଣ ତାଙ୍କୁ ମାନେ ବାଛନ୍ତୁ। ମାନେ ମୁଁ ଖାଲି ମୋ ବାପାଙ୍କ ଇଚ୍ଛାରେ ଗଲି ବୋଲି ସେସବୁ କଥା ନାହିଁ। ତାଙ୍କର ଭିତରେ ଗୁଣ ଗୁଡ଼ାକ ବହୁତ ଭଲ। ଖାଲି ଆମେ ଫେସ୍କୁ ତ ଦେଖିକି ଯାଇପାରିବାନି ନା, ଫେସ୍କୁ ଦେଖିକି ତ ବାହା ହେବାନି ନା। ତ ମାନେ ତାଙ୍କ ଗୁଣକୁ ବି ଦେଖିବା, ତାଙ୍କ ମନକୁ ବି ଦେଖିବା, ସବୁ ଜିନିଷ ବି ଦେଖିବା ଦରକାର ମୋ ହିସାବରେ। ତ ଖାଲି ଲୁକ୍ସ ୱାଇଜ୍ ଆମେ ଯିବାନି। ତ ମୋ ବାବାଙ୍କୁ ସେ ଭଲ ଲାଗିଲେ, ତ ମୋତେ ଲାଗିଲା କି ମୋ ବାପାଙ୍କ ଠାରୁ ବେଷ୍ଟ ଆଉ କିଏ ବାଛି ପାରିବେନି। ସୋ that ମୁଁ ସେଇ ଟାଇମ୍ରେ ରାଜି ହେଇଯାଇଥିଲି।
ଲୋକ ଦେଖିବା ପାଇଁ ଚାହିଁବେ କି ଚାହିଁବେନି ବୋଲି ଆପଣଙ୍କୁ ଲାଗୁଛି?
ନିହାତି ଦେଖିବା ପାଇଁ ଚାହିଁବେ ଲୋକମାନେ, ନିହାତି ଭାବରେ ଦେଖିବେ। ଆଣ୍ଡ ଆମର ଟୋଟାଲ୍ ଟିମ୍ ତରଫରୁ ଗୋଟେ ରିକ୍ୱେଷ୍ଟ କି ଆପଣମାନେ ନିଶ୍ଚିନ୍ତ ଯାଆନ୍ତୁ ଡିସେମ୍ବର 19ରେ ମୋଟର ସାଇକେଲ ସିନେମା ଦେଖିବା ପାଇଁ।
So much. ତ ନିହାତି ଭାବରେ ପ୍ରୀତି କାହିଁକି ଯୌତୁକରେ ତାଙ୍କୁ ମୋଟର ସାଇକେଲ ମଗାଯାଉଛି ଆଉ କ'ଣ ରହିଛି ଏହାର ରହସ୍ୟ, ଏଇଟାକୁ ଦେଖିବା ପାଇଁ ଆପଣଙ୍କୁ ଡିସେମ୍ବର 19 ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଡିସେମ୍ବର 19ରେ ଯେତେବେଳେ ବି ଏ ଫିଲ୍ମ ପଡ଼ିବ, ଆପଣ ଯାଆନ୍ତୁ, ଫିଲ୍ମଟିକୁ ନିକଟସ୍ଥ ପ୍ରେକ୍ଷାଳୟରେ ନିହାତି ଦେଖନ୍ତୁ। ରହୁଛି, ନମସ୍କାର।